ଚିକେନ୍ ନେକ୍ ଅର୍ଥାତ୍ ସିଲିଗୁଡ଼ି କରିଡର ଚାରିପାଖରେ ଭାରତୀୟ ସେନାର ଏକ ଆଧୁନିକ ସୁରକ୍ଷା ପରିଧି ରହିଛି। ଭାରତ ଏବଂ ବାଂଲାଦେଶ ସୀମାନ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ନୂତନ ଡିଜାଇନ ବାଡ଼ ଦ୍ୱାରା ଘେରି କରାଯାଇଛି। ତେବେ ଜାଣିବାକୁ ମିଳିଛି ଯେ ଏହି ନୂତନ ବାଡ଼ ସୀମାନ୍ତର 75% ଅଞ୍ଚଳରେ ଲଗାଯାଇଛି। କେବଳ ସେତିକି ନୁହେଁ, ଆଧୁନିକ ବାଡ଼ରେ ଶକ୍ତିଶାଳୀ ନିରୀକ୍ଷଣ କ୍ୟାମେରା ଏବଂ ଉନ୍ନତ କ୍ଷେତ୍ର ଡୋମିନେସନ ସିଷ୍ଟମ ସହିତ ସଜ୍ଜିତ। ଏବେ ସୀମାନ୍ତ ଉଲ୍ଲଂଘନ କରିଲେ ମଧ୍ୟ ଏହା ବିଏସ୍ଏଫ୍ର ନଜରରେ ପଡ଼ିବ। ଏବେ ସୀମାନ୍ତ ଉଲ୍ଲଂଘନ କରିଲେ ମଧ୍ୟ ଏହା ବିଏସ୍ଏଫ୍ର ନଜରରେ ପଡ଼ିବ। ଏହା ସହିତ ଆତ୍ମରକ୍ଷା ପାଇଁ S-400 ପ୍ରତିରକ୍ଷା ପ୍ରଣାଳୀ ସ୍ଥାପନ କରାଯାଇଛି। ରୁଷରୁ କିଣାଯାଇଥିବା ଭୂପୃଷ୍ଠରୁ ଆକାଶ କ୍ଷେପଣାସ୍ତ୍ରକୁ ମଧ୍ୟ ସୀମାନ୍ତରେ ପ୍ରସ୍ତୁତ ରଖାଯାଇଛି। ବାଂଲାଦେଶରେ ଆଭ୍ୟନ୍ତରୀଣ ଅଶାନ୍ତି ଯୋଗୁଁ ଭାରତ ବାଂଲାଦେଶ ସୀମାନ୍ତରେ ସର୍ବାଧିକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ବୋଲି ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ବିଶେଷକରି ସିଲିଗୁଡ଼ି କରିଡର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାର ଆଧୁନିକୀକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 12 ଫୁଟ ଉଚ୍ଚ ଏହି ଆଧୁନିକ ବାଡ଼ରେ ଶକ୍ତିଶାଳୀ ନିରୀକ୍ଷଣ କ୍ୟାମେରା ଏବଂ ଉନ୍ନତ କ୍ଷେତ୍ର ଡୋମିନେସନ ସିଷ୍ଟମ କରାଯାଇଛି। ଏ ବାଡ଼ଗୁଡ଼ିକୁ କାଟି ହେବନି କି ଏହା ଉପରେ ଚଢ଼ି ହେବନି। ଦେଶର ପାଞ୍ଚଟି ରାଜ୍ୟ ସହିତ ବାଂଲାଦେଶର ଆନ୍ତର୍ଜାତିକ ସୀମାନ୍ତ ରହିଛି, ଯାହାକି 4096 କିଲୋମିଟର। ଏଥିମଧ୍ୟରୁ ପ୍ରାୟ 2217 କିଲୋମିଟର ପଶ୍ଚିମବଙ୍ଗରେ ରହିଛି। ଅନୁପ୍ରବେଶ, ଚୋରା ଚାଲାଣ ଏବଂ ସୀମାନ୍ତରେ ଅସ୍ଥିରତାର ପ୍ରଭାବକୁ ରୋକିବା ପାଇଁ ଏପରି କରାଯାଇଛି। ସୁରକ୍ଷାକୁ ଧ୍ୟାନରେ ରଖି ଭାରତ ଓ ବାଂଲାଦେଶ ସୀମାନ୍ତରେ 360 ଡିଗ୍ରୀ ସୁରକ୍ଷା ପାଇଁ 8160 କୋଟି ଟଙ୍କାରେ ଦୁଇଟି ଅତିରିକ୍ତ ଆକାଶ ଆଡଭାନ୍ସଡ ମିସାଇଲ ଏବଂ ଭୈରବ ବାଟାଲିୟନକୁ ନିୟୋଜିତ କରାଯାଇଛି। ଏପରିକି ଆତ୍ମରକ୍ଷା ପାଇଁ S-400 ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ରୁଷରୁ କିଣାଯାଇଥିବା ଭୂପୃଷ୍ଠରୁ ପ୍ରାୟ କ୍ଷେପଣାସ୍ତ୍ରକୁ ଚିକେନ୍ ନେକ୍ର ସୁରକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।